126ତମ ନେତାଜୀ ଜୟନ୍ତୀ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଅଧୀନସ୍ଥ ବତିଘର ପଞ୍ଚାୟତର କୋଚିଳା ବେଲାରୀ ଛକରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ 126ତମ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ନେତାଜୀ ଜୟନ୍ତୀ ବତିଘର ପଞ୍ଚାୟତବାସୀମାନେ 13 ବର୍ଷ ହେଲା ପାଳନ କରିଆସୁଛନ୍ତି। ଉକ୍ତ ନେତାଜୀ ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ଲାଇଟ୍ ହାଉସ୍ ଇନଚାର୍ଜ ଜୟନ୍ତ ଆଚାର୍ଯ୍ୟ ଏବଂ ସମ୍ମାନିତ ଅତିଥି ଭାବେ ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ ପରେଶ ମହାନ୍ତି, ବତିଘର ପଞ୍ଚାୟତର ସରପଞ୍ଚ ପ୍ରମୁଖ ଯୋଗ ଦେଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବତିଘର ପଞ୍ଚାୟତବାସୀଙ୍କୁ ନେତାଜୀଙ୍କ ଆଦର୍ଶ ବିଷୟରେ ସୂଚନା ଦେଇଥିଲେ। ଆଜିର ନେତାଜୀ ଜୟନ୍ତୀ ଉପଲକ୍ଷେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦିଅନ୍ତୁ।
ମୁଁ ହେଉଛି ଜୟନ୍ତ ଚାଟାର୍ଜୀ। ମୁଁ ହେଉଛି ଫଲ୍ସ ପଏଣ୍ଟ ଲାଇଟ୍ ହାଉସ୍ର ଷ୍ଟେସନ୍ ଇନଚାର୍ଜ।
ଚାହୁଁଛନ୍ତି।
ଆକ୍ଚୁଆଲି ଏଠି ନେତାଜୀ ସୁଭାଷ ଚନ୍ଦ୍ର ବୋଷର ଜନ୍ମଦିନ। ଏଇ ଯେ ଏଇ ଦୁର୍ଗମ ଜାয়ଗା, ଏଇ ଯେ ନଦୀ ନାଲ, ଏଇ ଜଙ୍ଗଲ, ଏଇ ଜଙ୍ଗଲେ ଯେ ଯେଉଁ ଲୋକଜନ ଏଠି ରହୁଛନ୍ତି, ସେମାନେ ମୁଁ ଦେଖିଲେ ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ, ଏଇ ଯେ ମୂର୍ତ୍ତିଟା ଦେଖୁଛନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗୋଟେ ଷ୍ଟାଚୁ କରିଛି ଏମାନେ। ଏବଂ ଏମାନେ ବହୁତ ଗରିବ ଲୋକ। ଏମାନେ ଚାঁଦା ଉଠାଇ ଏଠି ଓଠି ହାତ ମାଗି ମୁଁ ବି ସାହାଯ୍ୟ କରିଛି। ସମସ୍ତେ ହେଇକି ଏମାନେ ନେତାଜୀর ଉପରେ এদের এত ভক্তি, এত প্রেম, এর অনুপ্রেরণায় এত এরা উৎসাহিত হয়ে ସେ ପାଇଁ ଗୋଟେ ଦେଖନ୍ତୁ ମୂର୍ତ୍ତି କରିଛି। ଏବଂ ସେଇ ଜନ୍ମଦିନ ପାଳନ କରିବା ପାଇଁ ପ୍ରତିବର୍ଷ ମୋତେ ଏମାନେ ଇନଭାଇଟ୍ କରନ୍ତି, ମୁଁ ଗେଷ୍ଟ ହିସାବରେ ଯାଆନ୍ତି। ଯେତେଟା ପାରେ ମୁଁ ସାହାଯ୍ୟ କରୁଛି। ତଥାପି ମୋତେ ବି ଏତେ ଖାତିର ଯତ୍ନ କରୁଛି, ମୁଁ ଏ ଗାଁ ଲୋକର କଥା କେବେ ଭୁଲି ପାରିବିନି।
ରଞ୍ଜନ ଖାଣ୍ଡାର। ମୋ ଗାଁ ହେଉଛି କୋଚିଳା ବାଲାରୀ।
ଆଜି ଏଇ ଜୟନ୍ତୀ ଉପଲକ୍ଷେ ଆପଣ କିଛି କୁହନ୍ତୁ।
ଆଜ୍ଞା, ଆମେ ତ ଏଇଟା ତୃତୀୟତମ ଆମେ ଆରମ୍ଭ କରିଛେ। ଏଇଟା ହେଉଛି ଆମର ନେତାଜୀ 126ତମ ଜନ୍ମଦିନ ପାଳନ କରୁଛେ ଆମେ। ଆମେ ଛୋଟବେଳରୁ ଆମେ ଆକ୍ଚୁଆଲି ନେତାଜୀଙ୍କ ବିଷୟରେ ପଢ଼ିକି ଆସିଛେ। ଆମେ ଗୋଟେ ଏଇ ତୃତୀୟତମ ଏଇଟା ଚାଲିଛି। ତ ଆମେ ଯେତେବେଳେ ଫାଷ୍ଟ ଆରମ୍ଭ କଲେ, ସମସ୍ତେ ଆମର ଯେଉଁ ଯୁବକ ବନ୍ଧୁମାନେ ଆମେ ଅଛୁ ହିଁ, ଆମେ କର୍ମକର୍ତ୍ତା ବସିକି ଆମେ ସୁଚିନ୍ତିତ ଭାବେ କରିଥିଲେ ଯେ ଆମେ ଗୋଟେ ସ୍ମରଣ ରଖିବେ ଇଏ ଅଞ୍ଚଳରେ କି ଆମର ଇଏ।
ମହାକାଳପଡ଼ାରୁ ଶଶିରେଖା ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଏରେ ଆମେ ଗୋଟେ।